ତ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବହୁତ ଗାଁ ଏହାଦ୍ୱାରା ପ୍ରଭାବିତ ହେବ, ପଞ୍ଚାୟତ ପ୍ରଭାବିତ ହେବ ଏବଂ ବର୍ତ୍ତମାନର ସ୍ଥିତି କ'ଣ ସେ ସମ୍ପର୍କରେ ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ଆମକୁ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ଅଜିତ, ଜଳକା ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ବର୍ତ୍ତମାନ ତମାମ ପ୍ରଶାସନିକ ବ୍ୟବସ୍ଥା କ'ଣ, ଲୋକଙ୍କୁ କେମିତି ସୁରକ୍ଷିତ ଭାବରେ ରଖାଯିବ ଏବଂ ନିଶ୍ଚିତ ଭାବରେ ଚାଷବାସ କ୍ଷତିଗ୍ରସ୍ତ ହେବ, ବହୁତ ପ୍ରଭାବିତ ହେବ ନିଶ୍ଚିତ ଭାବରେ ବର୍ଷା ଦ୍ୱାରା।
ଦେଖନ୍ତୁ ଭବାନୀ, ଗତ 2 ଦିନ ଧରି ଯେଉଁ ଲଘୁଚାପ ଜନିତ ବର୍ଷା ଫଳରେ କି ବର୍ତ୍ତମାନ ଜଳକା ନଦୀ ଜଳସ୍ତର ବଢିବାରେ ଲାଗିଛି। ବର୍ତ୍ତମାନ ଯୋଉ 9ଟା ସୁଦ୍ଧା ଯଦି ଆମେ ରିପୋର୍ଟ କରିବା, 6.29ରେ ବର୍ତ୍ତମାନ ଜଳକା ନଦୀ ପ୍ରଭାବିତ ହେଉଛି, ଯାହାର ବିପଦ ସଂକେତ ହେଉଛି 5.5 ମିଟର। ଯଦି 6.7 ମିଟରରେ ଜଳକା ନଦୀ ପାଣି ବଢିବାରେ ଲାଗିବ, ତାହେଲେ ଦଶଟା ବ୍ଲକରେ ଥିବା ସାତୋଟି ପଞ୍ଚାୟତ ଏବଂ ସଦର ବ୍ଲକର ଦୁଇଟି ପଞ୍ଚାୟତ ପ୍ରଭାବିତ ହେବ, ଯାହାଫଳରେ ଚାଷ କ୍ଷୟକ୍ଷତି ହେବା ସହିତ ଯୋଗାଯୋଗ ବିଚ୍ଛିନ୍ନ ହେବ ଏବଂ ରାସ୍ତାଘାଟ ମଧ୍ୟ ଟୋଟାଲ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେବ। ଏବଂ ଆମେ ଯେତେବେଳେ ପ୍ରଶାସନ ସହିତ ଯୋଗାଯୋଗ କରୁଥିଲୁ, ସେ ମଧ୍ୟ ତଳିଆ ଅଞ୍ଚଳ ଲୋକମାନଙ୍କ ଡାକବାଜି ଯନ୍ତ୍ରରେ ସେ ସୂଚନା ଦେଇଛନ୍ତି, ଯଦି କୌଣସି ଜାଗାରେ ପାଣିର ସମସ୍ୟା ଉପୁଜେ, ତାହେଲେ ସେମାନେ ସଙ୍ଗେ ସଙ୍ଗେ ନିକଟସ୍ଥ ସ୍କୁଲ କିମ୍ବା ବାତ୍ୟା ଆଶ୍ରୟସ୍ଥଳୀ ଯିବା ପାଇଁ କହିଛନ୍ତି। ମେନ୍ ମୁଖ୍ୟ ସମସ୍ୟା ହେଉଛି, ଯଦି ବନ୍ୟା ଆସିବ, ତାର ମୁଖ୍ୟତଃ ହେଉଛି ପାଣିର ହିଁ ସମସ୍ୟା ଦେଖାଯାଏ ଏବଂ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ, ଯାହାର ଉତ୍ତର ବାଲେଶ୍ୱର ଭାତ ହାଣ୍ଡି କହିବାକୁ ଗଲେ ହେଉଛି ଧାନ ଚାଷ। ଯଦି ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ, ତାହେଲେ ଚାଷୀମାନଙ୍କର ଦୁର୍ଦ୍ଦଶା ମଧ୍ୟ ଭୋଗିବାକୁ ପଡିବ। ଏବଂ ଆମେ ଯେତେବେଳେ ବାଲେଶ୍ୱର ଯୋଉ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ପ୍ରଭାସ ପ୍ରଧାନ ସହିତ ମଧ୍ୟ ଆଲୋଚନା କରୁଛୁ, ସେ କହିଲେ ଦୁର୍ବଳ ନଦୀବନ୍ଧ ଯୋଉଠି ଅଛି ଆମେ ସଜାଗ ଅଛୁ ଏବଂ ବର୍ତ୍ତମାନ ବାଲି ବସ୍ତା ମଧ୍ୟ ମହଜୁଦ ଅଛି। ଯେଉଁଠାରେ ହିଁ ଦୁର୍ବଳ ନଦୀବନ୍ଧ ଆମେ ଦେଖିବାକୁ ପାଇବୁ, ତୁରନ୍ତ ବାଲି ବସ୍ତା ମଧ୍ୟ ସେଠାରେ ପକାଇବେ ବୋଲି ସେ ଆମକୁ ସୂଚନା ଦେଇଛି। ଆଉ ଗୋଟେ କଥା କହି ରଖିବି, ଯେଉଁ ଏଇ ବର୍ଷା ଫଳରେ ଯେଉଁ ବାଇଗଣ ବାଡିଆ ଅଛି, ଜଳେଶ୍ୱର ବ୍ଲକର ବାଇଗଣ ବାଡିଆ ଗୋଟେ ଗାଡୁଆଲ ହେଇଥିଲା, ସେଟା ମଧ୍ୟ ଟିକେ ଅଳ୍ପ ମାନେ ଫାଟ ସୃଷ୍ଟି ହେଲା, ଯାହାଫଳରେ ସେଠାରେ ଗ୍ରାମବାସୀ ମାନେ ମଧ୍ୟ ଭୟଭୀତ ଅଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ଅଛି, ଚିଫ ଇଞ୍ଜିନିୟର ଏବଂ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଆଜି ଦିନ 2ଟା ସମୟରେ ମଧ୍ୟ ସେଠି ତଦାରଖ କରିବା ପାଇଁ ଆସିବେ, କାରଣ ଦୀର୍ଘ ଦିନ ଧରି ଦାବି ଥିଲା ଯେଉଁ ବାଇଗଣ ବାଡିଆ ଅଞ୍ଚଳରେ ଗାଁଟାକୁ ସୁରକ୍ଷା ଦେବା ପାଇଁ, ସେଥିପାଇଁ କୋଟିଏ ଟଙ୍କାରେ ଗୋଟେ ଗାଡୁଆଲ ନିର୍ମାଣ ହେଇଥିଲା। କିନ୍ତୁ ସେ ଗାଡୁଆଲ ମଧ୍ୟ ଫାଟ ସୃଷ୍ଟି ହେଲାନି, ଯାହାଫଳରେ ଏହାର ତଦନ୍ତ ପାଇଁ ମଧ୍ୟ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଏବଂ ଚିଫ ଇଞ୍ଜିନିୟର ଆସିବାର ସୂଚନା ଅଛି। ଭବାନୀ।
ତ ମଥାନୀଠାରେ ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି ଏବଂ 6.7 ମିଟର ଉପରେ ଯଦି ବନ୍ୟା ଜଳ ବା ଯଦି ଜଳ ପ୍ରବାହିତ ହେଉଛି, ତାହେଲେ ବନ୍ୟାର ଆଶଙ୍କା ସୃଷ୍ଟି ହେଉଛି। ଅଜିତ ଦାସ ତମାମ ପ୍ରଶାସନିକ ବ୍ୟବସ୍ଥା କ'ଣ, ଲୋକେ କେତେ ଦୂର ହଇରାଣ ହେବେ ସେ ବାବଦରେ ବିସ୍ତୃତ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅଜିତ ତମାମ ସୂଚନା ପାଇଁ। ଆମ ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ସେ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ।